ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଅଧିକାଂଶ ସମୟରେ ଆମର ଭାତ ବଳି ପଡ଼ିଥାଏ, ସେଇ ଭାତକୁ ନେଇକି ଆଜି ଆମେ ସୁପର ଟେଷ୍ଟି ଖିରି ପ୍ରସ୍ତୁତ କରିବା। ବହୁତ ହି ଜଲ୍ଦି ବନିଯିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ଭାତ ନେଇଛି। ଏଇ ଭାତ ଟିକେ ଓଭର କୁକ୍ ହେଇଯାଇଛି, ସେଥିଲାଗି ମୁଁ ଆଜି ଏଥିରେ ଖିରି ପ୍ରସ୍ତୁତ କରୁଛି। ଆକୁ ଗୋଟେ ମ୍ୟାସର ସାହାଯ୍ୟରେ ଏମିତିକା ମ୍ୟାସ୍ କରିନେବା ଭଲ ଭାବରେ। ଆପଣ ଚାହିଁଲେ ଆକୁ ହାଲକା ଟିକେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ମୁଁ ଏଥିରେ 2-3 ଚାମଚ କ୍ଷୀର ଦେଇକି ଆକୁ ଭଲ ଭାବରେ ଏକଦମ ମ୍ୟାସ୍ କରି ନେଇଛି। ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ଗରମ କରିନେଉଛି। କଢ଼େଇରେ ଦେଇଦେଉଛି ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଭାଜି ନେବା। ମୁଁ ଏଠି କିଛି କାଜୁ ଏବଂ କିସମିସ୍ ନେଇଛି। ପ୍ରଥମେ ଆମେ କାଜୁ ପକାଇ ନେବା। କାଜୁକୁ ହାଲକା ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଏଥିରେ କିସମିସ୍ ଆଡ଼୍ କରିବା, କାହିଁକିନା କିସମିସଟା ଜଲ୍ଦି ଫ୍ରାଏ ହେଇଯାଇଥାଏ। ଏବଂ ଏହି ଘିଅ ଆମେ ଏଇ କ୍ଷୀରିରେ ହିଁ ଆଡ଼୍ କରିବା, ଯାହାଫଳରେ ଆର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆପଣ ଏଠି ଦେଖିପାରୁଛନ୍ତି କାଜୁ ଆମର ହାଲକା ଟିକେ ଭାଜି ହେଇସାରିଲାଣି। ଏବେ ନେଇଥିବା କିସମିସକୁ ଏଥିରେ ପକାଇ ଦେଉଛି। କାଜୁ ଏବଂ କିସମିସ୍ ଆମର ଏଠି ଭାଜି ହେଇସାରିଲାଣି। ଆକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଏହି ଗରମ ଘିଅରେ ମୁଁ ଏଠି ଗୋଟେ ଚାମଚ ଚିନି ପକାଇ ଦେଉଛି। କେବଳ କ୍ଷୀରିରେ ଟିକେ ହାଲକା କଲର୍ ଆସିବା ପାଇଁ ମୁଁ ଏଠି ଚିନି ଦେଉଛି। ଗୋଟେ ଚାମଚ ଚିନି ଦେଇକି ଆକୁ ଆମେ ମେଲ୍ଟ କରାଇବା ଭଲ ଭାବରେ। ଚିନି ଯେତେବେଳେ କାରାମେଲାଇଜ୍ ହେଇଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ଆପଣ ଏଠି ଦେଖିପାରୁଛନ୍ତି ଚିନି ଆମର ଭଲ ଭାବରେ କାରାମେଲାଇଜ୍ ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। ଏବଂ ମୁଁ ଏଠି 1 ଲିଟର ସିଝା କ୍ଷୀର ନେଇଛି। ଏଇ ସିଝା କ୍ଷୀରକୁ ଏଥିରେ ଢାଳିଦେବା ଏବଂ ଏହି କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଦେଖୁଛନ୍ତି ଏଠି ଭଲ ଭାବରେ ଫୁଟିଲାଣି। ଏବେ ମୁଁ ଏଥିରେ 2ଟା ତେଜପତ୍ର ପକାଇ ଦେଉଛି ଏବଂ ପ୍ରସ୍ତୁତ କରିକି ରଖିଥିବା ଭାତର ଚକଟାକୁ ଏଥିରେ ମୁଁ ଦେଇଦେଲି। ଏବେ ଆମେ ୟାକୁ ଭଲ ଭାବରେ ଫୁଟେଇବା, କଣ୍ଟିନ୍ୟୁସଲି ଗୋଳେଇବା, ଯାହାଫଳରେ ଏଠି ଚକଟା ଭାତ ଏବଂ କ୍ଷୀର ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମେ ୟାକୁ ଏମିତିକା ଗୋଳଉଥିବା ଏବଂ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା, ଯେମିତି ସବୁ ଜିନିଷ ମିଶିକି ଏଇଟା ବହଳିଆ ହେବ। ଆପଣ ଏଠି ଦେଖୁଛନ୍ତି ଖିରି ଆମର ବଢ଼ିଆ ଭାବରେ ଫୁଟୁଛି ଏବଂ ହାଲକା ବହଳିଆ ମଧ୍ୟ ହେଇ ଆସିଲାଣି। ସବୁ ଜିନିଷ ଆମର ଭଲ ଭାବରେ ମିଶିଗଲାଣି, କିନ୍ତୁ ଆକୁ ଆମେ ଆଉ ଟିକେ ଫୁଟେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି ଏଇଟା ଭଲ ଭାବରେ ଫୁଟିକି ଏକଦମ ଥିକ୍ ହେଇସାରିଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବା। ମୁଁ ଏଥିରେ ଅଧା କପ୍ ଚିନି ଆଡ଼୍ କରିଦେଲି। ଯେକୌଣସି ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲେ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ, ସେଥିଲାଗି ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ଏବେ ଆମେ ଆକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଯେହେତୁ ଆମେ ଏଥିରେ ଚିନି ଆଡ଼୍ କରିଛେ, ଏଇଟା ଆଉ ଟିକେ ପତଳା ହେଇଗଲାଣି। ଏବେ ଆଉ ଟିକେ ଭଲ ଭାବରେ ଆକୁ ଆମେ ଫୁଟେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି ଖିରି ଆମର ବଢ଼ିଆ ଭାବରେ କୁକ୍ ହେଇସାରିଲାଣି, ଏକଦମ ବହଳିଆ ହେଇସାରିଲାଣି। ଏଇଟା ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ, ତେଣୁକରି ମୁଁ ଆକୁ ଆଉ ଫୁଟଉନି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି। ଏବେ ଏଥିରେ ଅଧା ଛୋଟ ଚାମଚ ଦେଇଦେବା ଗୁଜୁରାତିର ଗୁଣ୍ଡ, ଯାହାଫଳରେ ଏଇଟା ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଭାଜିକି ରଖିଥିବା କାଜୁ କିସମିସକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। କିଛି କାଜୁ କିସମିସ ମୁଁ ଗାର୍ନିସିଂ ପାଇଁ ରଖୁଛି। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା ଏବଂ ଏଥିରେ ପଡ଼ିଥିବା ତେଜପତ୍ରକୁ ଆମେ ବାହାର କରିଦେବା। ଏବେ ଖିରି ଖାଇବା ପାଇଁ ଆମର ଏକଦମ ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଆକୁ ଆମେ ସର୍ଭ କରିବା, କିନ୍ତୁ ଟିକେ ଥଣ୍ଡା ହେଲା ପରେ। ଆପଣ ଏଠି ଦେଖିପାରୁଛନ୍ତି ଖିରି ଆମର ହାଲକା ଥଣ୍ଡା ହେଇସାରିଲାଣି ଏବଂ ବହୁତ ବଢ଼ିଆ କନସିଷ୍ଟେନ୍ସିରେ ବନିଯାଇଛି। ଏବେ ମୁଁ ଗୋଟେ ସର୍ଭିଂ ବାଉଲ୍ ନେଇଛି, ସେଥିରେ ଆମେ ଖିରିକୁ ସର୍ଭ କରିବା ଏବଂ ବଳକା ରଖିଥିବା କାଜୁ କିସମିସରେ ଏଥିରେ ଗାର୍ନିସିଂ କରିନେବା। ତେବେ ଆମର ଏହି ଭାତରେ ତିଆରି ଖିରି ତ ଏକଦମ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କର ଭାତ ଯେବେ ଓଭର କୁକ୍ ହେଇଯାଇଥାଏ କିମ୍ବା ବଳି ପଡ଼ିଥାଏ, ତ ଏହିପରିକା ଖିରି ପ୍ରସ୍ତୁତ କରିକି ଖାଆନ୍ତୁ। ଦେଖିବେ ଏଇଟା ବହୁତ ଜଲ୍ଦି ବନିଯିବ ଏବଂ ଖାଇବାକୁ ବହୁତ ହି ସୁଆଦିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏହି ରେସିପି ତିଆରି କଲା ପରେ ଆପଣଙ୍କର ଅନୁଭବ ମୋତେ କମେଣ୍ଟରେ ଜଣାନ୍ତୁ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।